ଟିକେ ରଖିବ।
ଯିବେନି।
ଆମେ ଚାଲିଲୁ ଆମ ମୁନିର ଚୁଟି ପକା ତାରିଣୀ ପାଖକୁ। ଚାଲନ୍ତୁ ଆପଣମାନେ।
ତୁ ସମସ୍ତେ ଆମ ଲୁସି ମ୍ୟାଡ଼ାମ ଯିବେ ନାହିଁ। ସୁନ୍ଦରୀ ଇଏ ଆମର comedy queen, comedy queen.
ମୋ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ।
ଅତି ସୁନ୍ଦର।
କାଟିଦେମୁ ତାରିଣୀ ପାଖରେ, ନାଣ୍ଡୁ ହେଇଯିବ, ନାଣ୍ଡୁ।
ଗଲା ସେ ଚୁଟି, ଗଲା ଗଲା ଆଜି ସେ ଚୁଟି ଗଲା।
ଗଲା ସେ ଚୁଟି, ଗଲା ସେ ଚୁଟି।
ନାଣ୍ଡୁ ନାଣ୍ଡୁ।
ଆଜି ନାଣ୍ଡୁ ହେଇଯିବ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ସମସ୍ତେ ଆମେ ଗାଡ଼ିରେ ବସିସାରିଲୁଣୁ। ଦୁଇ ତିନିଟା ଗାଡ଼ି ହେଇଥିଲା। ଆଜି ମୁନୁର ଚୁଟି ଫାଇନାଲି ପକା ହେବ। ବହୁତ ଦିନରୁ ଏମିତି ପକା ହେବ ହେବ ବୋଲିକି କିନ୍ତୁ ହେଇପାରୁନଥିଲା, କାହିଁକିନା ବାପାଙ୍କର ବର୍ଷିକିଆ ଯାଇନଥିଲା। ସେଥିଲାଗି ୱେଟ୍ କରିଥିଲୁ, ବର୍ଷିକିଆ ପରେ ତା'ର ଚୁଟି ପକା ହେବ। ଆଜି ଫାଇନାଲି ତା'ର ଚୁଟି ପଡ଼ିବ। ଆଉ ତା'ର ମାନସିକ ଥିଲା କି ତାରିଣୀ ପାଖରେ ଚୁଟି ପଡ଼ିବ, ସେଥିଲାଗି ସବୁ ଆଜି ତାରିଣୀ ପାଖକୁ ଯାଇଛୁ। ମୁଁ ଯାଇ ଲାଷ୍ଟ ଟାଇମ୍ ଯାଇଥିଲି ଝିଅର ଚୁଟି ପକା ବେଳେ, ତାପରେ ଆଜି ପୁଅର ଚୁଟି ପକା ହେବ, ସେଇଠିକି ଯାଉଛୁ। ଏ ଦୁଇ ତିନିଟା ଗାଡ଼ି ହେଇଛି, ସମସ୍ତେ ଯାଉଛୁ। ଘରେ ରିଲେଟିଭ୍ ବଗେରା ଏମିତି ସବୁ ମିଶିକି ସବୁ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଟାଇମ୍ 7ଟା, 7ଟାରେ ବାହାରୁଛୁ। ଆମକୁ ନିହାତି 2-3 ଘଣ୍ଟା ଲାଗିଯିବ। ନଡ଼ିଆ ରଖା ହେଲା, ଆଉ ଟିକେ ବସ୍ତେ ରଖା ହେବ। ଆମର ବଇଛନ୍ତି।
ଏଇ ଭିତରେ।
ହଁ, ଆଉ କ'ଣ କି ବାପାଙ୍କୁ ବୁଝେଇ ଦେ ତ ପୁରା।
ମନ୍ଦିରରେ ନାହାନ୍ତି।
ମାନେ ବାହାରିଥିଲେ ଏଇ ବଣରେ।
ସେକୁ ନେଇଯାଇଛନ୍ତି ତାକୁ ସେଠିକି। ହଁ ନା, ତାକୁ ନେଇଛନ୍ତି ସେଠିକି।
ସେଠି ବି ସଫା କରିଦେଲେଣି।
ନା, ସେ ସେଇଠି ବାହାରିଥିଲେ, ସେଇଠି ଅଛନ୍ତି।
ହଁ, ସେଇଠି ମନ୍ଦିର।
ଆମର ସେ ରାଇରଙ୍ଗପୁର ଯଶୀପୁର ଯିବାକୁ ସେ ଯେ ଦୁଆରଶେଣୀ ଠାକୁରାଣୀ, ସେ ସେଇଠି ଅଛି ସେ।
ଠାକୁର ସେଇଠି ସଫା।
ଆଗରୁ ଯେତେବେଳେ 10-15 ବର୍ଷ ଆଗରୁ, ତାମାନେ ସେ ପଇସା ସବୁ ବୁଢ଼ା ହେଇଥିବ, ମାନେ ସବୁ ବସରେ ରହିକି ଛାଟିବେ ସେ ଠାକୁର ପାଖକୁ, ଓହ୍ଲେଇ ପାରନ୍ତିନି। ଆଉ ସେ ତାର ଏବେ ବହୁତ ଆକାର ହେଇଗଲାଣି। ମୁଁ ଯାଇନି, ଖାଲି କୁହନ୍ତି। ମୁଁ ଯାଇଥିଲି ଥରେ ଦୁଇଥର ରାଇରଙ୍ଗପୁର ଯାଇଥିଲି, ସେ ବସରେ ଯାଇଥିଲି କରଞ୍ଜିଆ, ସେଇଠି ଦେଖିଥିଲି ଯେ ଶାଳ ଗଛ ବହୁତ ବଡ଼ ଶାଳ ଗଛ, ସେ ଶାଳ ଗଛର ଲାଗିକି ରହିଛି ସେ ଠାକୁରାଣୀଟା ଦୁଆର ଶ୍ରେଣୀ। ତାକୁ ପାହାଡ଼ଟା ପୁରା ପାହାଡ଼ଟା ବହୁତ ଉଞ୍ଚା, ଗଭୀର ତଳକୁ ବହୁତ।
ଏଇଟା ଆମେ ପାହାଡ଼ ଉଠୁଛୁ।
କାଞ୍ଜି ପାଣି ଘାଟି ଏଟା କି? ଏଟା ପୋଖରୀ ଫୋଖରୀ ନାହିଁ ଜମା।
ଝରଣା ବା।
ଝରଣା।
ବାପାଙ୍କର ପୋଖରୀ ଦରକାର।
ଏବେ ଖରାଦିନ କୋଉଠି ଝରଣା?
ଆଉ ତାପରେ ଶୋଇ ପଡ଼ିଛି।
ହଁ।
ବାବୁନୁ ଶୋଇ ପଡ଼ିଛି।
ଖରା ହଉଛି।
ବାବୁନୁ ନଣ୍ଡା ହବ, ନଣ୍ଡା ହବ। ଟିକେ ଦେହରେ ଭୋଗ କରିଦିଅ।
ଖରାରେ ଶୋଷ ହେଲାଣି, ଆଉ ଟିକେ ପରେ ତାର ଚୁଟି ଗୁଡ଼ା ସବୁ ପଡ଼ିବ। ଆଜି ନଣ୍ଡା ହେଇଯିବୁ ଗୁଲୁ, ଆଜି ନଣ୍ଡା ହେଇଯିବ। ସିଏ କଣ ଜାଣିଛି ନଣ୍ଡା ହବାକୁ?
ଝିଅ ଟିକେ ବଢି ଯାଇଛି।
ନା, ଇଏ ବଢିଛି, ଝିଅ ଆହୁରି 9 ମାସରେ। ହଁ, ଇଏ ଛୋଟଟା। ନଡ଼ିଆ ହେଇଗଲା, ନଡ଼ିଆ 108 ହେଇଗଲା ନା? ନଡ଼ିଆ 108 ହେଇଗଲା। ହଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତେଲ। ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ, ଏବେ ଯାଉଛୁ। ପୁଅର ଚୁଟିଟା ପକେଇ ଦେଇ ସାରିଲା ପରେ ଯାଇକି ଦର୍ଶନ କରିବୁ। ଏଟା ଚେଞ୍ଜ ହେଇଗଲାଣି, ଆଗରୁ ଆସିଥିଲୁ ଏମିତି ନଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି। ବହୁତ ଭିଡ଼ ଆଜି, ସଣ୍ଡେ ବୋଲି ଆଜି ବହୁତ ଭିଡ଼ ଅଛି। ଆମେ ପଛପଟ ଗେଟ୍ରେ ବାଟେ ଏଣ୍ଟ୍ରି କଲୁ, ଆଗରେ ବହୁତ ଭିଡ଼, ଗାଡ଼ି ପାର୍କିଂ କରିହେଉନି। ଆଜି ବହୁତ ଭିଡ଼, ସଣ୍ଡେ ପାଇଁ ବହୁତ ଭିଡ଼ ଅଛି। ବାପରେ, ଦେଖନ୍ତୁ କେମିତି ଦର୍ଶନ ହବ। ଇଏ ଆସୁ ଆସୁ ଛୁଆମାନେ ଫଟୋ ଉଠିବା ଷ୍ଟାର୍ଟ କଲେଣି। ଠାକୁର ଦର୍ଶନ ନାହିଁ, କିନ୍ତୁ ଏମାନେ ଫଟୋ ଉଠେଇଲେଣି। ଦେଖନ୍ତୁ, ଆମ ଛୁଆମାନେ ଆସୁ ଆସୁ ଫଟୋ ଉଠେଇଲେଣି। ଠାକୁର ଦର୍ଶନ ହେଇନି, କିନ୍ତୁ ଫଟୋ ଉଠା ଷ୍ଟାର୍ଟ ହେଇଗଲାଣି। ଆମର ଚୁଟି କେତେବେଳେ ପଡ଼ିବ? ଏତିକି ଭିଡ଼ରେ ଆମେ କେମିତି ଦର୍ଶନ କରିବୁ?
ଭିଡ଼ ପ୍ରବଳ।
ଭିଡ଼ ପ୍ରବଳ।
ଭିଡ଼ଟା ଦେଖା, ଲାଇନ।
ଦେଖନ୍ତୁ କେତେ ଲାଇନ୍। ମାନେ କେତେ ଲାଇନ୍, କେମିତି ଦର୍ଶନ କରିବୁ ଦେଖ। ସିନ୍ଦୁର 2ଟା ଦିଅନ୍ତୁ, କାଠ ବି 2ଟା ଦିଅନ୍ତୁ।
ଦୀପ 2ଟା।
ହଁ, ଦୀପ 3ଟା 4ଟା ଦିଅନ୍ତୁ। ତା ଦେହରେ ଦିଅନ୍ତୁ 2ଟା। ଥାଉ, ସେ ଗୋଟେ ଥାଉ।
ଗଛରେ ବାନ୍ଧିବା ପାଇଁ ନେତ ଦେବି କି? ଗଛରେ ବାନ୍ଧିବା ପାଇଁ।
ଦେଖନ୍ତୁ କେତେ ଲମ୍ବା ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି ଚୁଟି ପକାବାକୁ, କାହିଁକିନା ବହୁତ ଭିଡ଼ ଥିଲା। ସଣ୍ଡେ ଯେହେତୁ ଥିଲା ଆଉ ଫାଷ୍ଟ ଆଜି ଚୈତ୍ର ମାସ ଷ୍ଟାର୍ଟ ହେଉଛି, ସେଥିଲାଗି ବହୁତ ଭିଡ଼ ଥିଲା। ଆଉ ଭୋଗ ମାନେ ମାଆଙ୍କ ପାଖରେ ଭୋଗ କରିବାକୁ ହେଲେ ବି ସେଠି ବହୁତ ଟାଇମ୍, ପୁରା ଘଣ୍ଟାଟେ ଲାଗିଯାଉଛି ମାନେ ଭୋଗ ଟିକେ କରିବାକୁ, ଏତେ ଭିଡ଼। ଏଠି ଆମେ ସବୁ ଛିଡ଼ା ହେଇଛୁ ବାହାରେ।
ହଉ ହଉ ହଉ, ରୁହେନି, ତାହେଲେ ପକେଇଦିଅ ସେଇଟା। ଗଣେଶ ଆମର ସୁନା ପିଲା। ତ ମୋବାଇଲଟା ରଖିଦିଅ।
ଦେଖନ୍ତୁ, ମୁନୁର ଚୁଟି ପକାଇ ସାରିଲାଣି, ବହୁତ ଜୋର ସେ କାନ୍ଦୁଛି। କିନ୍ତୁ ପକା ହେଲା ବେଳେ ସେ ଦେଖୁଥିବେ, ସେ ଜମା ବି କାନ୍ଦୁନଥିଲା। ଅଧା ପକାଇ ସାରିଲା ପରେ ଟୋଟାଲ୍ ସେ ଜାଣିପାରୁନଥିଲା। ମୋବାଇଲ ଦେଖିକି ଆରାମସେ ଦେଖିଦେଉଥିଲା, କିନ୍ତୁ ତାପରେ ଟିକେ ଜାଣି ସାରିଲା ପରେ ବହୁତ ଜୋର କାନ୍ଦିଲା। କ୍ୟାମେରାଟା ସେଥିଲାଗି ଅଫ୍ କରିଦେଇଥିଲୁ। ଆଉ ଏଠି ଦେଖନ୍ତୁ, ତାକୁ ଏଇଖିନା ଟିକେ ପୋଛାପୋଛି କରିଦେଉଛନ୍ତି, ବୁଝାଉଛନ୍ତି, କାହିଁକିନା ବହୁତ ଜୋରରେ ସେ କାନ୍ଦୁଥିଲା। ସେଥିଲାଗି ତା ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରୁଛନ୍ତି, ଖେଳୁଛନ୍ତି ତା ସହିତ।
ଆଉ 10 ମିନିଟ୍ ଭିତରେ, 10 ମିନିଟ୍। ହାତ ହାତ ମାରୁଛି, ତା ଚୂଳ ଖୋଜୁଛି, ପାଉନି। ତା ଚୂଳ ଖୋଜୁଛି, ପାଉନି।
ବେଶୀ ହବ।
ସିଝା ଖାଉ।
3.2 ପା। ହଁ, ଇଣ୍ଟୁ 6 ବା 10 କେତେ ହେଲା? ହଁ, 10। ସେ ଆଉ ନେଉଛି।
କେତେ ଶୋଷ ତାକୁ ଲୋ। ବର ବେଶ ହବ ଏଇଖିନା, ଡ୍ରେସ୍ ପିନ୍ଧିବ।
ମୁନୁ, ଏଇ ଏଇଟା ଏଇଟା ଏଇଟା। କାନ୍ଦି କାନ୍ଦି ଆଖି ଲାଲ।
108 ବଡ଼ ହେଇଯାଇଛି। କ'ଣ ନେଉଥିଲେ? ଫଟୋ।
ଭୋଗରାଗ ସରିଛି ଆଉ ଚୁଟି ବି ପଡ଼ିଯାଇଛି। ଆଉ ଏଠି ଦେଖ, ଆମେ ବାହାରେ, ଆମେ ମନ୍ଦିରରୁ ଆସିସାରିଲୁଣି। ଏଠି ବାହାରେ କିଣାକିଣି ଛୁଆଙ୍କର ଚାଲିଛି ଆଉ ଭୋଗରାଗ ବି କିଛି କିଣିବାର ଅଛି। ଆଉ ଆଜି ମାନେ ଏତେ ଟାଇମ୍ ଲାଗିଲା ଭୋଗ କରିବାକୁ ମାଆଙ୍କ ପାଖରେ, ମାନେ ଏତେ ମାନେ ପୁରା ଘଣ୍ଟାଟେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା ହେବାକୁ ପଡ଼ିଲା, ତାପରେ ଯାଇକି ଭୋଗ ହେଲା। ଆଉ ବହୁତ ମାନେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, କିନ୍ତୁ ମାଆଙ୍କ ଦର୍ଶନ ଭଲସେ ହେଇପାରୁଛି। ଏଠି ଦେଖନ୍ତୁ, ଆସିସାରିଲୁଣୁ। ତାପରେ ଏଠି ହୋଟେଲକୁ ଆସିଛୁ, ଖାଇ ଦେଇକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆଉ ହୋଟେଲ ବି ଆଜି ସବୁ ହୋଟେଲ ବି ବହୁତ ଭିଡ଼ ଥିଲା। ଆମେ ତ ଏମିତି ଦୁଇଟା ହୋଟେଲରୁ ମାନେ ଏମିତି ଯାଇକି ଫେରେ ରିଟର୍ଣ୍ଣ କରିଛୁ, କାହିଁକିନା ଦୁଇଟା ଭିତରେ ଖାଇବା ସବୁ ହୋଟେଲରେ ସରିଯାଇଥିଲା। ଆପଣମାନେ ଭାବିପାରୁଥିବେ କେତେ ଭିଡ଼ ଥିଲା। ତାପରେ ଯାଇକି ଲାଷ୍ଟକୁ ଆଉ ଗୋଟେ ହୋଟେଲକୁ ଗଲୁ, ବାଧ୍ୟ ହେଇକି ସେଇଠି ଖାଇଲୁ, ଯାହା ବି ମିଳିଲା ତାହା ଖାଇଲୁ।
ଏଠି ଦେଖନ୍ତୁ, ଆମେ ଏବେ ଚାଲିଲୁ ହୋଟେଲ। ଖାଇ ପିଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଏ ଦୁଇଟା ପିଲା ମେନୁ ଦେଖୁଛନ୍ତି କ'ଣ ଖାଇବେ। କହୁଛି, ଭଲ ଲାଗିଲା ଆପଣମାନଙ୍କୁ ଖାଇବାଟା?
କେମିତି କ'ଣ ଆଜି ଖାଇବା ତମର ଲାଗିଲା?
ଆପଣମାନେ କୁହନ୍ତୁ। ହଁ, କେମିତି ଲାଗିଲା ଖାଇବାଟା?
ବଢ଼ିଆ ହେଲା ଖାଇବାଟା, ଭୋକ ଲାଗିଥିଲା ସମସ୍ତଙ୍କୁ, ଭଲ ଲାଗିଲା ଖାଇତେ।
ଶୁଭା ହଉନି, ଆଉ ଟିକେ ବଡ଼ ପାଟେ କୁହ।
ପନିର ଖାଇଛେ ଆମେ। ପନିର ଆମର ଏକ୍ସଟ୍ରା ଗୋଟେ ଆଇଟମ୍ ଥିଲା, ପନିର ଥିଲା।
ତମେ ଏଇ ପନିର ଆମକୁ ଦେଇନା?
କାହିଁକି ଏଗୁଡ଼ା ସବୁ?
ଆମକୁ ଛତୁ ଦେଇକି ତମେ ପନିର ଖାଇଛ, ଦେଖ।
ଆମେ ଛତୁ ଖାଇଛୁ, ପନିର ଖାଇଛୁ, ପାମ୍ପଡ଼ ଖାଇଛୁ, ଖାଇଛୁ।
ଏଟା ପୁରା ଭୁଲ କାମ ହେଇଗଲା। କାହିଁକି ତମେ ପନିର ବନଉନ? ଛତୁ ଫେର ଆମକୁ ସବୁ ଲାଷ୍ଟ ଦେଇଛନ୍ତି।
ଯାହା କୁହ, କିନ୍ତୁ ମତେ ଜମା ସେମିତି ଲାଗିଲା।
ହାଁ, ବାବନ, ତମେ ତଳେ ବୁଲିଲଣି କଣ? ନାଣ୍ଡୁ, ନାଣ୍ଡୁ। ଖାଇକି ସମସ୍ତେ ଏଠି ବାବନ ବୁଲୁଛି ରେ, ବୁଲୁଛି, ବୁଲୁଛି, ବୁଲୁଛି। ନଣ୍ଡା। ଏଇ ସେମାନେ ସରିଲାଣି, ଆମେ ବି ଟିକେ ବସିକି ରେଷ୍ଟ ନେଉଛୁ। ଟାଇମ୍ ଏବେ 3ଟା। ଏବେ ଘରକୁ ରିଟର୍ନ କରିବୁ, ଆଉ କିଛି ପ୍ଲାନ୍ ନାହିଁ, ଲେଟ୍ ହେଇଗଲା। ପ୍ଲାନିଂ ବହୁତ କିଛି ଥିଲା, କିନ୍ତୁ ପ୍ଲାନିଂ ସବୁ ଏତେ ଭିଡ଼ ଆଜି ମନ୍ଦିରରେ, ସବୁ ପ୍ଲାନିଂ ଆମର ଫ୍ଲପ୍ ହେଇଗଲା। ଚାଲନ୍ତୁ।
ଦେଖନ୍ତୁ, ଏବେ ଟାଇମ୍ 3ଟା, ଖାଇବା ପିଇବା ସରିଲାଣି। ଏଠି ଟିକେ ବସିକି ରେଷ୍ଟ ନେଉଛି। ଆଉ ବହୁତ ପ୍ଲାନ୍ ଥିଲା, କିନ୍ତୁ ଭିଡ଼ ସକାଶେ ଆଉ କେଉଁଠିକି ଯାଇପାରିଲୁନୁ। ମାନେ ଆଉ ନହେଲେ ଆଉ ଶୀଘ୍ର ହେଇଯାଇଥିଲେ ଯଦି, ଆମେ ଭାବିଥିଲୁ ଜଲ୍ଦି ପ୍ରୋଗ୍ରାମ୍ କରିକି ଆଉ ଦୁଇଟା ଜାଗା ବୁଲିବାକୁ ଯାଇଥାନ୍ତୁ, କିନ୍ତୁ ସେତିକି ହେଇପାରିଲାନି, ମାନେ ସବୁ ଲେଟ୍ ହେଇଗଲା। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ମାନେ ଘରର ଏଇଟା ଲାଷ୍ଟ ବ୍ଲଗ୍ ଥିଲା। ଆଉ ମୁଁ ଏଠୁ ରିଟର୍ଣ୍ଣ କରିବି ଚିଲିକା। ଫେର ଯାଇକି ଦେଖାହେବ ଚିଲିକାରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି,